ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଏକ ବ୍ଲଗ୍କୁ ସ୍ୱାଗତ କରୁଛୁ। ଆଉ ଏଠି ମୋର ଚାହା ବସିଯାଇଛି। ଏଠି ମୋର ଚାହା ବସିଯାଇଛି। ଏଠି ଚାହା କରିକି ଚାହା ଦେହରେ କଫି ଗୋଳେଇକି ପିଆହେବ। ଏ ଗ୍ଲାସ୍ରେ କିଛି କଫି, ଏ ଗ୍ଲାସ୍ରେ କିଛି କଫି, ଏମିତି କରିକି ପିଇଲେ ବହୁତ ଟେଷ୍ଟ ଲାଗେ ଚାହା। ତ ଟିକେ ପଡ଼ିବ, କଲର୍ ବି ଆସିବ ଭଲ। ଏ ମହାନ୍ତି ବାବୁ ଚାହା ପିଉଛନ୍ତି, ଚାହା ଆଉ ଟୋଷ୍ଟ। କି ମୁହଁ ଲୋ! ଦେଖନ୍ତୁ କେତେ ସୁନ୍ଦର ମାଛ ସବୁ ଆଣିଛନ୍ତି। ଏଇଟା ବଡ଼ ଚିଙ୍ଗୁଡ଼ି, ବାଳିଆ ପତା। ସେଟା କି ମାଛ?
ବାଲିକିରା।
ବାଲିକିରା।
ଏଟା ବୁତୁସି।
ଆଉ ମହାନ୍ତି ବାବୁ ଆଜି ସକାଳୁ ଯାଇ
କେରାଣ୍ଡି।
ସବୁ ମାଛ ଧରିକି ଆସିଛନ୍ତି।
ନଦୀ ମାଛଟା।
ସବୁ ମିକ୍ସ ଅଛି ନା?
ନଦୀ ମାଛ।
ଏଠି ଆମର ମାଛ ଭଜା ଚାଲିଛି। ଏଠି ଆହୁରି ବି ଅଛି।
ମାଛ ଭଜା ନୁହେଁ, ଚିଙ୍ଗୁଡ଼ି ଅଛି, ମାଛ ଅଛି।
ରେଡ଼ି। ଏବେ ବଟା ହବ, ନଡ଼ିଆ କୋରା ହବ, ନଡ଼ିଆ କୋରା ବଟା ହବ। ଏଠି ଚିଙ୍ଗୁଡ଼ି ପାଇଁ ନଡ଼ିଆ କୋରା ଆଉ ଏ ମସଲା, ଅଦା, ପିଆଜ, ରସୁଣ ସବୁ ରେଡ଼ି ହେଇଯାଇଛି। ଏସବୁ ଗ୍ରାଇଣ୍ଡିଙ୍ଗ ହେବ।
ଦେଖନ୍ତୁ, ଏଠି ଆମର ମିକ୍ସ ଚିଙ୍ଗୁଡ଼ି ଫ୍ରାଏ ରେଡ଼ି ହେଇଗଲାଣି। ଆଉ ଏଠି ମିମି ଏଇଟା ଆଳୁ ଭାଜୁଛ ନା? ତରକାରୀ ହବ ନା? ମାଛ ଚିଙ୍ଗୁଡ଼ି ଫ୍ରାଏ।
ନା, ତରକାରୀ ହବ।
ଚିଙ୍ଗୁଡ଼ି।
ନଡ଼ିଆ ଦେଇକି ତରକାରୀ ହବ।
ଆମର ବଟା ହେଇସାରିଛି ମସଲା। ଦେଖନ୍ତୁ, ସାନେ ଏଠି ଚିଙ୍ଗୁଡ଼ି ଖାଉଛି। କେମିତି ଲାଗୁଛି ନା ଚିଙ୍ଗୁଡ଼ି? ଟେଷ୍ଟି ଟେଷ୍ଟି। ବୁଢ଼ୀ, କେମିତି ଲାଗୁଛି? ଟେଷ୍ଟି। ମୋର ଲଗେଇବନି ମୋ ଦେହରେ। ଏଟା ଚିଙ୍ଗୁଡ଼ି ଫ୍ରାଏ ବୋଧେ। ଏଟା ଚିଙ୍ଗୁଡ଼ି ମିକ୍ସ ଫ୍ରାଏ ନା କଣ? ତାକୁ ଟିକେ ଦଉନୁ ସାନେ।
କାଇଁ ଲାଗୁଛ?
ଖା।
ମୁଁ ଦିଟା ଖାଇଲେ, ତୁ ଦିଟା ଖାଇଦେ।
ବଢିଆ ଲାଗୁଛି ସମସ୍ତଙ୍କୁ, ବଢିଆ ଲାଗୁଛି। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି। ଏବେ ମିମି ପିଆଜ ଟମାଟୋ ପକେଇବେ।
ଆଗେ ପିଆଜ ପଡ଼ିବ, ପିଆଜ ହେଲା ପରେ ତାପରେ ମସଲା ପଡ଼ିବ, ମସଲା ପରେ
ପିଆଜ ଗ୍ରେ କଲର ଆସିଲା ପର୍ଯ୍ୟନ୍ତ ରଖିଦେବୁ, ତାପରେ ଟମାଟୋ ପକେଇବେ ନା?
ବ୍ରାଉନ୍ କଲର୍ ଆସିଗଲେ ତାପରକୁ ଆମେ ମସଲା ପକେଇବା। ମିକ୍ସ ଚିଙ୍ଗୁଡ଼ି ଆଉ ମାଛ ମିକ୍ସ ତରକାରୀ ହେବ। ତାପରେ ଲୁଣ ପକେଇଦେବା ଆଉ ତେଜପତ୍ର ପକେଇଦେବା।
ଲୁଣ, ତେଜପତ୍ର ମିଶେଇକି ଦେଇଦେଇଛ ନା?
ଆସିଗଲାଣି ତାର ଗ୍ରେ କଲର୍ ଆସିଗଲାଣି।
ହଁ, ଏବେ ଟମାଟୋ ପକେଇବା।
ନା, ଏବେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ଚିକେନ ମସଲା ପକେଇକି ପକେଇଦେବା।
ମସଲା? ଚିକେନ ମସଲା ମାନେ ସାନ ମସଲା?
ନା, ସାନ ମସଲା ସେଟା ମଟନ ମସଲା। ତାପରେ ଏବେ ଟମାଟୋ ପକେଇଦେବା।
ଟମାଟୋ ପରେ?
ଟମାଟୋ ପରେ ମସଲା ପକେଇଦେବା। ମସଲା ପକେଇଦେବା।
ଗ୍ରାଇଣ୍ଡରରେ ରଖା ହେଇଥିଲା। ଏଇଟା କ'ଣ ପକା ହେଇଛି ମସଲାରେ? ନଡ଼ିଆ, ନଡ଼ିଆ, ଅଦା, ରସୁଣ।
ଅଦା, ରସୁଣ। ପିଆଜ।
କେତେ କଲର ଭଲ ଆସିଛି ନା?
କଲର୍ ଧୀରେ ଧୀରେ ଆସିବ।
ଆସିଲେ କଷିଦେବ, ତାପରେ ଯାଇକି ଚିଙ୍ଗୁଡ଼ି ଏସବୁ ପକେଇବ ନା?
ଟିକେ ପାଣି ଦେଇଦେବା, ପାଣି ଦେଇକି। ଏବେ ଆମେ ଆଳୁ ପକେଇଦେବା, ଭଜା ହେଇଥିବା ଆଳୁକୁ।
କଷିଦେବ, ତାପରେ?
ମସଲା ଆଉ ଟିକେ ହବ। ହେଇଗଲା ପରେ ଆମେ ପାଣି ଦେଇଦେବା, ପାଣି
ଚିଙ୍ଗୁଡ଼ି ପାଣି ଦେଇକି ତାପରେ ଫୁଟେଇକି ରଖିଦେବ ତାପରେ।
ହଁ।
ଦେଖନ୍ତୁ, ଆମେ ଘଷି ଜାଳରେ ରୋଷେଇ କରୁ। ଆମର ଏଇଟା ହାତ ତିଆରି ଘଷି ଜାଳ। ଦେଖନ୍ତୁ କେତେ ସୁନ୍ଦର ଜଳୁଛି। ଏଇଟା ବହୁତ ଧିମା ଜାଳ। ଦେଖନ୍ତୁ, ଏବେ ମସଲା ହେଇଗଲାଣି। ଏବେ ପାଣି ଦେଇଦେବେ ମିମି। ତାପରେ ଢାଙ୍କୁଣୀ ଦେଇକି ଫୁଟିବାକୁ ଛାଡ଼ିଦେବ। ଦେଖନ୍ତୁ, ଆଜି ଆମର ଛତୁ ବାଟି ବସା ହବ।
ସେଥିରେ ପଡ଼ିଛି ଆଳୁ ଆଉ ଜହ୍ନି।
ଜହ୍ନି।
ଆଉ ଆମେ କିଛି କଞ୍ଚା କଟା ହେଇଥିବା ପିଆଜକୁ ପକେଇବା।
ତାପରେ?
ତାପରକୁ ଛତୁ ପକେଇବା।
ଛତୁ। ଛତୁ ଯୋଉଟାକୁ ଭେଦା ହେଇକି ଚିପୁଡ଼ା ହେଇକି ରଖା ହେଇଛି ନା?
ଧୁଆ ହେଇଛି।
ଛତୁ ବରା କରିବା କି?
ନା, ଛତୁ ବାଟି ବସାଇବା। ତାପରେ ଲୁଣ ପକେଇବା।
ତାପରେ?
ତାପରକୁ ହଳଦୀ ଗୁଣ୍ଡ ପକେଇବା।
ହଳଦୀ ଗୁଣ୍ଡ ପରେ?
ହଳଦୀ ଗୁଣ୍ଡ, ଛେଚା ଅଦା ଆଉ ରସୁଣକୁ ପକେଇବା।
ଛେଚା ଅଦା ଆଉ ରସୁଣ।
ପକେଇଦେବା।
ଅଦା, ରସୁଣ, ପିଆଜ ନୁହେଁ?
ନା, ଅଳ୍ପ ଟିକେ ପିଆଜ ଥିଲା ପଡ଼ିଛି। ଆଉ ତାପରକୁ କିଛି ତେଲ ପକେଇବା।
ତେଲଟା କି ତେଲ?
ସୋରିଷ ତେଲ।
ସୋରିଷ ତେଲ।
ପକେଇ ଦେଇକି ଗୋଳେଇ
ତାକୁ ଗୋଳେଇ ଦେବା। ଗୋଳେଇ ଦେଲା ପରେ?
ତାକୁ ଆମର ଗୋଟେ କୁନି କଡ଼େଇ ଅଛି, ସେ କଡ଼େଇରେ ଦେଇକି ତାକୁ ବସେଇଦେବା ଗ୍ୟାସରେ।
ଇଏ ହେଇଗଲା। ତାପରେ ଆମେ ଏଇ କଡ଼େଇରେ ଆମେ ତାକୁ ରଖିଦେବା।
ଜାଗା ଧରିବ ନା? ଭାବିଲି ବୋଧେ ଜାଗା ଧରିବନି। ଦେଖନ୍ତୁ, ମିମି ଏବେ ଗ୍ୟାସରେ ସେଇ ଛତୁ, ସେଟା କ'ଣ କୁହନ୍ତି ମିମି? ଛତୁ
ବାଟି ବସା।
ଛତୁ ବାଟି ବସାକୁ ବସାଉଛନ୍ତି ସିମ୍ରେ।
ଢାଙ୍କିଦେବା।
ଢାଙ୍କିକି କିଛି ସମୟ ପାଇଁ ରଖିଦେବା।
ଗ୍ୟାସକୁ ସିମ୍ ମିଡ଼ିୟମ୍ କରିକି ରଖିଦେବା, ତା ଭିତରେ ସେ ହେଇଯିବ, ହେଲା।
ଦେଖନ୍ତୁ, ଏବେ ଆମର ତରକାରୀ ହେଇଗଲାଣି। ଏବେ ମାଛ ପକାଯିବ। ତାପରେ ତାକୁ ଗୋଳେଇ ଦେବା।
ପକେଇବା, ଟିକେ ଫୁଟିଗଲା ପରେ ତାପରେ ଆମେ ଓହ୍ଲେଇବା।
ଢାଙ୍କୁଣି ଦେଇକି?
ନା, ଆଉ ଢାଙ୍କୁଣି ଦିଆଯିବ।
ଆଉ ଢାଙ୍କୁଣି ଦେଲେ ଦିଆଯିବନି। ଦେଖନ୍ତୁ, ଏବେ ଆମର ଚିଙ୍ଗୁଡ଼ି ତରକାରୀ ଓହ୍ଲା ହେଉଛି, ମାନେ ଢଳା ହେଉଛି ଗୋଟେ ଇଏରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖନ୍ତୁ, ଏବେ ଆମର ଖାଦ୍ୟ ବଢା ହଉଛି। ସମସ୍ତେ ଏକାଠି ହେଇଯାଇଛୁ। ଆଉ ମାମା ଏଠି ଜଳୁଛନ୍ତି ଆଳୁ।
ଆଳୁ ପୋଡ଼ା ଆଉ ଆମର ପୋଟଳ ପୋଡ଼ା, ଏଟା ଦଳା ହବ। ଏଟା ଆମର ଛତୁ ତାଟିଆ ବସା, ଏଟା କମ୍ପ୍ଲିଟ୍ ହେଇଯାଇଛି।
ଗନ୍ଧ ଆସୁଛି।
ହଁ, ଗନ୍ଧନିଆ ବାସ୍ନା। ଏଠି ସମସ୍ତେ ରେଡି ପୁରା। ଏଠି ସୋନୁ, ଏଠି ଆମର ମହାନ୍ତି ବାବୁ ସବୁ ବଜାଇଛନ୍ତି।
ଦେଖନ୍ତୁ, ମିମି ଏବେ ଚିଙ୍ଗୁଡ଼ି ତରକାରୀ ବାଢୁଛନ୍ତି।
ଆମର ସବୁ ତାଟିଆ ଏଠି ରେଡି।
4, 2, 3, 3 ଏଠି, 3 ଏଠି, 4 ଏଠି। ଏଇଟା କାହାର? ଏଇଟା କାହାର ମିମି?
ଏଇଟା ଯାହାର ହେଲେ ଖାଇବ।
ବଡ ଚିଙ୍ଗୁଡ଼ି ଭାଗ କରି ଖାଇବା। ବଡ ଚିଙ୍ଗୁଡ଼ି ଗୋଟେ ଦିଟା ଅଛି। ଏଟା କା ପାଇଁ? ଏଟା କା ପାଇଁ? ଏଇଟା?
ଏଇଟା ଗୁଡୁ ପାଇଁ। ଆଉ କିଛି କୁହ ଆଜ୍ଞା, ଆପଣ ଟିକେ କୁହନ୍ତୁ କିଛି।
ଟେଷ୍ଟି।
ଟେଷ୍ଟି ଅଛି। ବଡ ପୁଅ, କେମିତି ହେଇଛି କିରେ?
ଲୁକ୍ଟା ତ ଭଲ ଦେଖାଯାଉଛି, ଦେଖି ଖାଇଲେ ଟେଷ୍ଟ।
ଆଚ୍ଛା, ଆଉ ଗୁଡୁ, କେମିତି ଲାଗୁଛି? ଆଉ ଛତୁ ବାଟି ବସାଟା କେମିତି ହେଇଛି?
ମତେ ଦିଆ ହେଇନି, ମୁଁ କେମିତି କହିବି?
ଲୋ, ତତେ ଦିଆ ହେଇନି। ମାନେ ବାବାଙ୍କ ପାଖକୁ ନେଇ।
ବଡ଼ କରିକି ଦେ। ନାଇଁ, ବଡ଼ କରିକି।
ମାନ, ତମେ ଖାଅ, ତମେ ଟିକେ ଖାଇ କୁହ। ଟେଷ୍ଟି ହେଇଛି। ଆଉ କହୁଥିଲୁ ଛତୁ ମୁଁ ଖାଇବିନି। ଆରେ।
ଭଲ ହେଇଛି।
ଏ ରାଗ ଲାଗୁଛି ଆଉ।
ପୋଟଳ ପୋଡୁଛି।
ଓ, ତୋ ଓଠ ଫାଟିଛି କି?
ଲାଇକ୍ କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ ଦେବେ। I love you so much. ରହୁଛି ତ, ବାଏ। ଏବେ ବାବା ଯାଉଛନ୍ତି। ଏ ଟିକେ ବାଏ କର।
ବାବାଙ୍କୁ ନମ କର, ବାବା ଯିବେ, ନମ କର।
ବଡ଼ ବଡ଼ ଗଲେ ପଥର ପାଟି, ସାନ ସାନ ହେଲେ ବେସର ପାଟି।
ତୁ ଗୋଟେ ଯା ବାବାଙ୍କୁ, ଯା ଯା ଯା, ବାବା ପଳଉଛନ୍ତି ଆଠିକି ଯା। ହୁଁ, କଣ ଆଣିବ କହିଦିଅ।
ବାବା, ଲଲିପପ୍।
ଲଲିପପ୍ ବା ତ କଣ ବାବାଙ୍କୁ କଣ କହିବ ଆଣିବା ପାଇଁ? ସେଇ ଲଲିପପ୍, ଲଲିପପ୍ ଖାଇବା। ଯାଅ, ଚପଲ ପିନ୍ଧି ବାବାଙ୍କୁ ବରଗଛ ପାଖରେ ଛାଡ଼ି ଦେଇକି ଆସ। ଏ ଚପଲ ପିନ୍ଧି ଯା, ବାବାଙ୍କୁ ବରଗଛ ପାଖରେ ଛାଡ଼ି ଦେଇକି ଆ। ମାନ ଜୁହାର ହେଲେ ସେ ଦାଦା ଦାଦା। ବାବାଙ୍କର ନ୍ୟୁ ସୁ। ଏଥରକ ହେଇଛି। ଯିବା ପାଇଁ ଜମା ଇଚ୍ଛା ନାହିଁ।
ସତ କଥା, ଗୋଟେ ପରସେଣ୍ଟ ଇଚ୍ଛା ନାହିଁ।
ବାଧ୍ୟରେ ଯାଉଛି ନା?
ବାଧ୍ୟରେ ଯାଉଛି, କରିବ କଣ, ପରିସ୍ଥିତି ସେ। 3ଟା 5 6 କିଲୋମିଟର, 6 କିଲୋମିଟର। ଯଦି ସେଇଟା ହେଇଯାଇଥାନ୍ତା, ମୁଁ ଏଠି ୟାରି ଭିତରେ କିଛି ଗୋଟେ କରି ବସିଥାନ୍ତି। ଟଙ୍କା 1.5 ଲକ୍ଷ, 1.5 ଲକ୍ଷ।
ଲକ୍ଷ 1.5 ଲକ୍ଷ। ଭଲ କି ଜବରଦସ୍ତିଆ ଗେଲ କର, ଇଏ କି ଗେଲ ଖାଲି।
ଚାଲିଲେ।
ଯା, ବରଗଛ ପାଖକୁ ଯା, ବାବାଙ୍କୁ ବାଟେଇ ଦେଇକି ଆସିବ। ସୋନୁ, ଯା। ବାବା ପଳେଇଲେ, ଯା ବାଟେଇ ଦେଇକି ଆସ ଯା। ଯା, ବରଗଛ ପାଖକୁ ଚାଲ, ଛାଡ଼ି ଦେଇକି ଆସିବ ବାବାଙ୍କୁ।
200 ଫୁଟ, 250 ଫୁଟ।
ସୋନୁକୁ ଡାକିଦେବା ମାନ।
ମୁଁ ସେୟା ମୁଁ ଠିକଟା କଥା କହିନି। ଧର ଆମର ଏଠି ଅଛି, କେତେ ଧୋଇଦେବୁ ଆଉ।